ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ପ୍ରଥମ ଅଧ୍ୟାୟ ରେଖା ଓ କୋଣ ସେ ବିଷୟରେ ପଢ଼ିବା। ତେଣୁ ଆମେ ଟିକେ ପୁନରାବୃତ୍ତି କରିବା ପୂର୍ବ ପାଠର, କାରଣ ଆମେ ଜ୍ୟାମିତି କହିଲେ ଦୁଇଟି ଶବ୍ଦରୁ ସୃଷ୍ଟି, ଗ୍ରୀକ୍ ଶବ୍ଦ ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରନ୍। ତେଣୁ ଜ୍ୟାମିତି ଦୁଇଟି ଶବ୍ଦରୁ ସୃଷ୍ଟି, ଗୋଟେ ହେଉଛି ଜ୍ୟା ଏବଂ ମିତି। ଜ୍ୟା ଅର୍ଥ ହେଉଛି ପୃଥିବୀ ଏବଂ ମିତି ଅର୍ଥ ହେଉଛି ମାପ। ଅର୍ଥ ଏ ଯେଉଁ ଜ୍ୟାମିତି ଜମି ମାପର ଆବଶ୍ୟକତାରୁ ସୃଷ୍ଟି ହୋଇଥିଲା। କାରଣ ପ୍ରତ୍ୟେକ ଆମେ ଜାଣେ ପ୍ରତ୍ୟେକ ବସ୍ତୁ କିଛି ଆକୃତି ଥାଏ ଏବଂ ସେଇ ଆକୃତି ସଚେତନତା କେବଳ ମନୁଷ୍ୟର ନୁହେଁ, ବିଭିନ୍ନ ଜୀବମାନଙ୍କର ମଧ୍ୟ ରହିଛି। ଯେମିତି ଆମେ ଯଦି ଲକ୍ଷ୍ୟ କରିବା, ବାଇ ଚଢ଼େଇ ବସା, ମହୁଫେଣା ବା ବୁଢ଼ିଆଣୀ ଜାଲ, ଏ ସମସ୍ତେ ପ୍ରତ୍ୟେକ ଜୀବ ମଧ୍ୟ ଆକୃତି ସହିତ ସଚେତନ ଅଛନ୍ତି। ତେଣୁ ଏଇ ପ୍ରକୃତି ପ୍ରବୃତ୍ତିଗତ ଯେଉଁ ଆକୃତି ସଚେତନତାକୁ ଉପଯୋଗ କରି ମନୁଷ୍ୟ ନିଜର ସଭ୍ୟତା ଏବଂ ଉତ୍କର୍ଷ ସାଧନ କରିପାରିଛି। ତେଣୁ ଆମେ ଯେତେବେଳେ ଦେଖିବା ଜ୍ୟାମିତି କହିଲେ ଜ୍ୟା ଏବଂ ମିତି ଅର୍ଥ ଜମି ମାପର ଆବଶ୍ୟକତାରୁ ସୃଷ୍ଟି ହୋଇଥିଲା। ମାନବ ସଭ୍ୟତାର ଅଗ୍ରଗତି ସହିତ ଜ୍ୟାମିତିର ଏ ଯେଉଁ ଅଭିବୃଦ୍ଧି ମଧ୍ୟ ଜଡ଼ିତ ହୋଇଛି। ତେଣୁ ଆମେ ଯେତେବେଳେ ଦେଖିବା ପ୍ରାଚୀନତମ ସଭ୍ୟତା ଜ୍ୟାମିତିର ଯେଉଁ ଉପଯୋଗ କରିଥିବା, ବିକାଶ ସାଧନ କରିପାରିଥିବା ସଭ୍ୟତା ହେଉଛି ମିଶରୀୟ ସଭ୍ୟତା। କାରଣ ମିଶରରେ ଏ ଯେଉଁ ବହୁତ ଉଚ୍ଚ ପିରାମିଡ଼ ଯେଉଁ ଦେଖିବା, ଯଦି ସେ ପିରାମିଡ଼ରୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ସେତେବେଳେ ଜ୍ୟାମିତି ଶାସ୍ତ୍ର ସେଠାରେ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥିଲା। ଆମର ବୈଦିକ ସଭ୍ୟତାରେ ମଧ୍ୟ ଦେଖିବା, ଯେଉଁ ଯଜ୍ଞ କୁଣ୍ଡ ହେଉଥିଲା, ପୂଜା ବେଦୀ ତିଆରି ହେଉଥିଲା, ସେଥିରେ ମଧ୍ୟ ଜ୍ୟାମିତି ଶାସ୍ତ୍ରର ବହୁଳ ମାତ୍ରାରେ ବ୍ୟବହାର ହେଇଥିଲା। ଯେମିତିକି ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତର ରଚିତ ଶୁଳ୍ବସୂତ୍ର ଏକ ଜ୍ୟାମିତି ଶାସ୍ତ୍ର। ଶୁଳ୍ବସୂତ୍ର ଆମର ଶୁଳ୍ବ ଅର୍ଥ କ'ଣ? ଦଉଡ଼ି। ତେଣୁ ଏ ଯେଉଁ ଶୁଳ୍ବସୂତ୍ର ଆମର ଭାରତର ଗୋଟେ ରଚିତ ଜ୍ୟାମିତି ଶାସ୍ତ୍ର। ଶୁଳ୍ବ ଅର୍ଥ ଦଉଡ଼ି, କାରଣ ସେ ସମୟରେ ଯେଉଁ ମପାମାପି ଏସବୁ ହେଉଥିଲା, ଏସବୁ ଏତେ ଆଗକୁ ଆମେ ଏଇ ଯେଉଁ ଫିତା ବା ଅନ୍ୟାନ୍ୟ ସବୁ ଯେତେ ଆମେ ଉପକରଣ ବ୍ୟବହାର କରୁଛେ, ସେସବୁ ନଥିଲା। ତେଣୁ ଦଉଡ଼ି ସାହାଯ୍ୟରେ ସବୁ ମାପ କରାଯାଉଥିଲା। ତେଣୁ ଶୁଳ୍ବସୂତ୍ର ଗୋଟିଏ ଆମର ଭାରତର ରଚିତ ପୁସ୍ତକ ସେଇଠି ଥିଲା। ତାପରେ ଜ୍ୟାମିତିର ଯେଉଁ ନକ୍ସା ସେତେବେଳେ ବହୁଳ ମାତ୍ରାରେ ବ୍ୟବହାର ହେଇଛି। କାଳକ୍ରମେ ଭାସ୍କର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ମହାବୀର ଭାରତୀୟ ଗଣିତଜ୍ଞମାନେ ମଧ୍ୟ ଏ ଜ୍ୟାମିତି ଶାସ୍ତ୍ରରେ ଉତ୍କର୍ଷ ସାଧନ କରିପାରିଛନ୍ତି। ତାପରେ ଯଦି ଦେଖିବା, କାଳକ୍ରମେ ଅନ୍ୟାନ୍ୟ ଦେଶର ବିଭିନ୍ନ ଗଣିତଜ୍ଞ ବା ଜ୍ୟାମିତିଜ୍ଞ ଥାଲେସ୍, ପିଥାଗୋରସ୍, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଏସବୁ ଗ୍ରୀକ୍ ବିଦ୍ୱାନମାନ ତର୍କଶାସ୍ତ୍ରର ପ୍ରୟୋଗ କରି ଜ୍ୟାମିତିର ତଥ୍ୟ ଉନ୍ମୋଚନ କରିବାର ଧାରା ଆରମ୍ଭ କରିଥିଲେ। ତେଣୁ ଅବଜେକ୍ଟିଭ ପଡ଼ିବ ଏଇଟା ପରୀକ୍ଷାରେ, ତେଣୁ ଭଲ ଭାବରେ ଆକୁ ଟିକେ ଲକ୍ଷ୍ୟ କରିବେ। ତାପରେ ଗ୍ରୀକ୍ ଗଣିତଜ୍ଞ ୟୁକ୍ଲିଡ୍, ତାଙ୍କର ଏଥିରେ ବିଶେଷ ଉଦ୍ୟମ ଥିଲା। ତେଣୁ ୟୁକ୍ଲିଡଙ୍କର ଜ୍ୟାମିତି କ୍ଷେତ୍ରରେ ଅବଦାନ ବହୁତ ଅଧିକ। ଏହାକୁ ଆମେ ମଧ୍ୟ ଅଷ୍ଟମ ଶ୍ରେଣୀରେ ବି ଆଲୋଚନା କରିଛେ। ତେଣୁ ୟୁକ୍ଲିଡ୍ ଯେହେତୁ ଜ୍ୟାମିତିରେ ଅବଦାନ ବହୁତ ଅଧିକ, ତେଣୁ ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ତେଣୁ ଗ୍ରୀକ୍ ଗଣିତଜ୍ଞ ଯେଉଁ ୟୁକ୍ଲିଡ୍ ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ ଓ 13 ଖଣ୍ଡରେ ବିଭକ୍ତ ଏଲିମେଣ୍ଟସ୍ ଗ୍ରନ୍ଥରେ ସମୁଦାୟ 465ଟି ଉପପାଦ୍ୟ ସନ୍ନିବେଶିତ କରି ୟୁକ୍ଲିଡ୍ ପ୍ରତିପାଦନ କରିବାକୁ ଚେଷ୍ଟା କଲେ ଯେ ଅଳ୍ପ କେତୋଟି ତଥ୍ୟକୁ ସ୍ୱୀକାର କରିନେଲେ ବାକି ସମସ୍ତ ତଥ୍ୟ ସିଦ୍ଧାନ୍ତକୁ ତର୍କ ଦ୍ୱାରା ପ୍ରତିପାଦିତ କରିହେବ। ତେଣୁ ଏଲିମେଣ୍ଟସ୍ ଗୋଟେ ଗ୍ରନ୍ଥ ୟୁକ୍ଲିଡ୍ ରଚନା କରିଥିଲେ, ଯେଉଁଥିରେ ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀରେ ଇଏ ରଚିତ କରିଥିଲେ, ସେଥିରେ 13 ଖଣ୍ଡରେ ତାକୁ ବିଭକ୍ତ କରିଥିଲେ। ଏଲିମେଣ୍ଟସ୍ ମାନେ ହେଲା ଏଲିମେଣ୍ଟସ୍ ଗ୍ରନ୍ଥକୁ ସେ 13 ଖଣ୍ଡରେ ବିଭକ୍ତ କରିଥିଲେ, ଆଉ ଯେଉଁଥିରେ 465ଟି ଉପପାଦ୍ୟ ସେଥିରେ ସନ୍ନିବେଶିତ ସେ କରିଥିଲେ, ସେଥିରେ ସେ ରଖିଥିଲେ। ଠିକ୍ ଅଛି। ତେଣୁ ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି ଆଖ୍ୟା ଦିଆଯାଏ ଏବଂ ଆମେ ଯେଉଁ ପାଠ ସବୁ ପଢ଼ୁଛେ ଜ୍ୟାମିତି, ତାହା ସବୁ ୟୁକ୍ଲିଡ ଜ୍ୟାମିତି ନାମରେ ପ୍ରଚଳିତ। କିନ୍ତୁ ୟୁକ୍ଲିଡଙ୍କର ଦ୍ୱାରା ପ୍ରଣୀତ ଜ୍ୟାମିତିରେ କେତେକ ତାର୍କିକ ଅସଙ୍ଗତି ରହିଛି ବୋଲି ବିଖ୍ୟାତ ଦାର୍ଶନିକ ଓ ଗଣିତଜ୍ଞ ବର୍ଟ୍ରାଣ୍ଡ ରସେଲ ତାଙ୍କର ମ୍ୟାଥମେଟିକ୍ସ ଏବଂ ଆଣ୍ଡ ମେଟାଫିଜିକ୍ସ ପ୍ରବନ୍ଧରେ ଦର୍ଶାଇଥିଲେ। ବର୍ଟ୍ରାଣ୍ଡ ରସେଲ ଦର୍ଶାଇଥିଲେ ମ୍ୟାଥମେଟିକ୍ସ ଏବଂ ମେଟାଫିଜିକ୍ସ ତାଙ୍କର ପ୍ରବନ୍ଧ, ସେଥିରେ ଦର୍ଶାଇଥିଲେ ଯେ ୟୁକ୍ଲିଡଙ୍କର ଜ୍ୟାମିତିରେ କିଛି ତାର୍କିକ ଅସଙ୍ଗତି ରହିଛି।
ତେଣୁ ତାକୁ ତ୍ରୁଟିମୁକ୍ତ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଦୁଇ ଜଣ ଗଣିତଜ୍ଞ, ଜର୍ଜ ଡେଭିଡ୍ ବିର୍କଫ୍ ଏବଂ ଜର୍ମାନର ଡେଭିଡ୍ ହିଲବର୍ଟ। ଏ ଦୁଇ ଜଣ ଯେଉଁ ଜ୍ୟାମିତିରେ ତାର୍କିକ ଅସଙ୍ଗତି ରହିଥିଲା ବୋଲି, ୟୁକ୍ଲିଡଙ୍କର ଜ୍ୟାମିତିରେ ତାର୍କିକ ଅସଙ୍ଗତି ରହିଥିବାକୁ ଯେଉଁ ସ୍ୱୀକାର କରିଥିଲେ, ସେମାନେ ତାକୁ ତ୍ରୁଟିମୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଜର୍ଜ ଡେଭିଡ୍ ବିର୍କଫ୍ ଏବଂ ଜର୍ମାନର ଡେଭିଡ୍ ହିଲବର୍ଟ। ବିର୍କଫଙ୍କ ଦ୍ୱାରା ଯେଉଁ ପରିମାର୍ଜିତ ଜ୍ୟାମିତି ବିଦ୍ୟାଳୟ ସ୍ତର ପାଇଁ ଅଧିକ ଉପଯୁକ୍ତ। ଏହା ତାଙ୍କର 1932 ମସିହାରେ ଗୋଟେ ନିବନ୍ଧ ସେ ପ୍ରକାଶ କରିଥିଲେ, "A Set of Postulates for Plane Geometry Based on Scale and Protractor"। David Birkhoff ଇଏ ଗୋଟେ ନିବନ୍ଧ ପ୍ରସ୍ତୁତ କରିଥିଲେ। ତାପରେ ଆମେ ଯେତେବେଳେ ୟୁକ୍ଲିଡ ଜ୍ୟାମିତି ଏବଂ ସମତଳ ଜ୍ୟାମିତି ଆମେ ସବୁ ବିଦ୍ୟାଳୟ ସ୍ତରରେ ଯେଉଁ ପଢ଼ୁଛେ, ସବୁ ୟୁକ୍ଲିଡ ଜ୍ୟାମିତି ଏବଂ ବା ସମତଳ ଜ୍ୟାମିତି ନାମରେ ପରିଚିତ। ତେଣୁ ଯେତେବେଳେ ଆମେ ଜ୍ୟାମିତିର ମୌଳିକ ପଦ, ମୌଳିକ ଧାରଣା ଏସବୁ ବିଷୟରେ ଆଲୋଚନା କରିବା, ତେଣୁ ଜ୍ୟାମିତିରେ ଆମେ ଯେତେ ସବୁ ଶବ୍ଦ ବ୍ୟବହାର କରୁଛେ, ଯେତେ ଗୁଡ଼ିକ ପଦ ସବୁ ବ୍ୟବହାର କରୁଛେ, ସେଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ କହିଲେ ସଂଜ୍ଞାବିହୀନ ପଦ, ଆଉ କିଛି ରହିଲା ସଂଜ୍ଞାଯୁକ୍ତ ପଦ, ସଂଜ୍ଞାକୃତ ପଦ। ତେଣୁ ସଂଜ୍ଞାବିହୀନ ପଦ କହିଲେ ଯେଉଁ ପଦ ଗୁଡ଼ିକର ସଂଜ୍ଞା ନାହିଁ। ଆମେ ଯେମିତି ସାଧାରଣ ଭାବରେ କହିବା ଯଦି ମିଠା ଗୋଟେ ଶବ୍ଦ, ମିଠା ଶବ୍ଦ କହିଲେ ଆମେ ସମସ୍ତେ ବୁଝୁଛେ ମିଠା କ'ଣ। ମିଠା ଆମେ କହୁଛେ ରସଗୋଲା ଖାଇଲେ ମିଠା ଲାଗେ, ଚିନି ଖାଇଲେ ମିଠା ଲାଗେ, ଗୁଡ଼ ଖାଇଲେ ମିଠା ଲାଗେ, ଏସବୁ କହିପାରୁଛେ। କିନ୍ତୁ ଯଦି ଜଣକୁ ପଚରାଯାଏ ମିଠାର ସଂଜ୍ଞା କ'ଣ, ସେ ହୁଏତ ଉଦାହରଣ ମାଧ୍ୟମରେ ପ୍ରକାଶ କରିଦେଇପାରିବ ଯେ ଏସବୁ ରସଗୋଲା ଖାଇଲେ ମିଠା ଲାଗେ କି ଚିନି ଖାଇଲେ ମିଠା ଲାଗେ, କିନ୍ତୁ ମିଠାର ସଂଜ୍ଞା ସେ ପ୍ରକୃତରେ ଠିକ୍ ଭାବରେ ସେ କହିପାରିବ ନାହିଁ। ସଂଜ୍ଞା ମିଠାର କ'ଣ ସେ ବୁଝେଇପାରିବ ନାହିଁ। ତେଣୁ ମିଠା ମଧ୍ୟ ଗୋଟେ ସଂଜ୍ଞାବିହୀନ ପଦ। ତେଣୁ ମିଠାକୁ ଆମେ ଯେମିତି ସଂଜ୍ଞାରେ ପ୍ରକାଶ କରିପାରିବା ନାହିଁ, ସେମିତି ଜ୍ୟାମିତିରେ ତିନୋଟି ପଦକୁ ସଂଜ୍ଞାବିହୀନ ପଦ ନିଆଯାଇଛି। ଗୋଟେ ହେଉଛି ବିନ୍ଦୁ, ରେଖା ବା ସରଳ ରେଖା, ଆଉ ଗୋଟେ ହେଉଛି ସମତଳ। ବିନ୍ଦୁ ସେମିତି କହିଲେ ଆମେ ଉଦାହରଣ ମାଧ୍ୟମରେ ଆମେ ବହୁତ ବୁଝାଇ ପାରିବା ଯେ ବ୍ଲାକ୍ ବୋର୍ଡ଼ ଉପରେ ଗୋଟେ ଚକରେ ଦାଗ ଦେଲେ ବିନ୍ଦୁ, ଖାତା ଉପରେ ବା ପ୍ଲେନ୍ କାଗଜ ଉପରେ ଆମେ ଯେତେବେଳେ ଗୋଟେ ପେନସିଲ୍ ବା ପେନ୍ରେ ଗୋଟେ ବିନ୍ଦୁ ଦାଗ ଦେଲେ ସେଇଟା ଗୋଟେ ବିନ୍ଦୁ। ତେଣୁ ଗୋଟେ ଆମେ ଯେତେବେଳେ ବଡ଼ ସମତଳ ଉପରେ ଗୋଟେ ଛୋଟିଆ ବୃତ୍ତଟିଏ ବି କରୁଛେ, ସିଏ ବି ଗୋଟେ ବିନ୍ଦୁ। ତେଣୁ ବିନ୍ଦୁ ଏଠି ବହୁତ ମାନେ ପରିବର୍ତ୍ତନ ହେଇଗଲା। ଯେତେବେଳେ ଆମେ ପେନସିଲ୍ ମୁନରେ ଦାଗ ଦେଲେ ବିନ୍ଦୁ, ବଡ଼ ସମତଳ ଉପରେ ଛୋଟିଆ ବୃତ୍ତଟିଏ କରୁଛେ, ସିଏ ବି ଗୋଟେ ବିନ୍ଦୁ ହେଇଗଲା। ତେଣୁ ବିନ୍ଦୁର ପ୍ରକୃତରେ ଏଠି ସଂଜ୍ଞାବିହୀନ ପଦ। ସେମିତି ସମତଳ କହିଲେ ଆମେ ଉଦାହରଣ ଦେଇପାରିବା, ବ୍ଲାକ୍ ବୋର୍ଡ଼ର ସମତଳ, ଗୋଟେ ପଟାର ପୃଷ୍ଠ ସମତଳ, ଚଟାଣର ପୃଷ୍ଠ ସମତଳ, ବହିର ପୃଷ୍ଠ ସମତଳ, ଏମିତି ସମତଳ ମଧ୍ୟ ସେମିତି ଆମେ କହିପାରୁଛେ, କିନ୍ତୁ ତାକୁ ମଧ୍ୟ ଗୋଟେ ସଂଜ୍ଞାବିହୀନ ପଦ ନିଆଯାଇଛି। ତେଣୁ ଏ ତିନୋଟି ପଦ ବ୍ୟତୀତ ଅନ୍ୟ ସମସ୍ତ ପଦ ହେଉଛି ସଂଜ୍ଞାକୃତ ପଦ। ବିନ୍ଦୁ, ରେଖା ବା ସରଳ ରେଖା, ଆଉ ଗୋଟେ ହେଉଛି ସମତଳ। ଏ ତିନୋଟି ହେଉଛି ସଂଜ୍ଞାବିହୀନ ପଦ। ଆଉ ଯେତେ ଅବଶିଷ୍ଟ ପଦ ଜ୍ୟାମିତିରେ ବ୍ୟବହାର କରାଯାଏ, ସେସବୁ ହେଲା ସଂଜ୍ଞାକୃତ ପଦ। ତେଣୁ ଏସବୁ ସଂଜ୍ଞାବିହୀନ ପଦ, ସଂଜ୍ଞାକୃତ ପଦ, ଯେତେବେଳେ ଆମେ ସଂଜ୍ଞା ବୋଲି ଗୋଟେ ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ। ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ। ତେଣୁ ଯେଉଁଠି ଅର୍ଥ ନିରୂପଣ କରୁଛି, ସେଇଟା ହେଉଛି ସଂଜ୍ଞା। ତେଣୁ ଆମେ ଯେତେବେଳେ ସଂଜ୍ଞା ଗୋଟେ ଜ୍ୟାମିତିରେ କୌଣସି ଜିନିଷର ସଂଜ୍ଞା ପ୍ରକାଶ କରୁଛେ, ସେଥିପାଇଁ ଆମେ କିଛି ଜଣାପଦ ବା କିଛି ମୌଳିକ ପଦ ବ୍ୟବହାର କରେ। ତେଣୁ ଯେତେବେଳେ ଆମେ ଜଣାପଦ, ମୌଳିକ ପଦକୁ ଜ୍ୟାମିତିରେ ବ୍ୟବହାର କରୁଛେ, ସେଥିପାଇଁ ଏସବୁ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଏସବୁ କେତେକ ସିଦ୍ଧାନ୍ତରେ ଆମେ ଉପନୀତ ହେଇଛେ, ସେଗୁଡ଼ାକୁ କେତେକ ସ୍ୱୀକାର୍ଯ୍ୟ ମାଧ୍ୟମରେ ତୁମ ବହିରେ ଦିଆଯାଇଛି। ତେଣୁ ଏହାକୁ କହିବାର ଉଦ୍ଦେଶ୍ୟ ଅର୍ଥ ଏ ବହୁତ ଅବଜେକ୍ଟିଭ ପରୀକ୍ଷାରେ ପଡ଼େ। ତେଣୁ ଏହାକୁ ଭଲ ଭାବରେ ତୁମେ ବହିରେ ପୁଣି ଆଉଥରେ ଟିକେ ଭଲ ଭାବରେ ଦେଖିବ ଏବଂ ଏହାକୁ ଭଲ ଭାବରେ ଦେଖିଲେ ଅବଜେକ୍ଟିଭ ପରୀକ୍ଷାରେ ତୁମର ଯେହେତୁ ପଡ଼େ, ତେଣୁ ଭଲ ଭାବରେ ଏହାକୁ ଟିକେ ମନେ ରଖିବ। ପ୍ରଥମ ସ୍ୱୀକାର୍ଯ୍ୟ ୧ ଦେଇଛି ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଆମେ ଗୋଟେ ରେଖା କହିଲେ, ରେଖା କହୁଛେ ଏମିତି ରେଖାଟା ଯଦି ଏଇଟା ଗୋଟେ ରେଖାଖଣ୍ଡ କହିପାରିବା ବା ସରଳ ରେଖା ନେଇପାରିବା, ବକ୍ରରେଖା ନେଇପାରିବା। ତେଣୁ ଏଇଠି ଯଦି ଆମେ ଦେଖିବା, ଏସବୁ ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ସ୍ୱୀକାର୍ଯ୍ୟ ୧, ଜ୍ୟାମିତି ବହିର ତୁମର ପ୍ରଥମ ସ୍ୱୀକାର୍ଯ୍ୟ ୧ ହେଉଛି ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ତେଣୁ ଅସଂଖ୍ୟ ବିନ୍ଦୁକୁ ନେଇକି ଗୋଟିଏ ରେଖା ଗଠିତ। ସ୍ୱୀକାର୍ଯ୍ୟ ୨ ତାପରେ ଆସିଲା, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଆମେ ଯେତେବେଳେ ଗୋଟେ ସମତଳ ଉପରେ ଦୁଇଟି ବିନ୍ଦୁ ନେବା, ପୃଥକ ବିନ୍ଦୁ ଦୁଇଟି ନେବା, ଏ ଦୁଇଟି ପୃଥକ ବିନ୍ଦୁ ଦେଇକି ଗୋଟିଏ ମାତ୍ର ସରଳରେଖା ହେଇପାରିବ। ମନେକର ଏ ବି ଦୁଇଟି ପୃଥକ ବିନ୍ଦୁ, ଏ ବି ବିନ୍ଦୁ ଦେଇ ମାତ୍ର ଗୋଟିଏ ଓ କେବଳ ଗୋଟିଏ ସରଳରେଖା ଅଙ୍କନ ସମ୍ଭବ।
ଠିକ୍ ଅଛି, ଏ ହେଲା ସ୍ୱୀକାର୍ଯ୍ୟ 2। ତାପରେ ଦେଖିବା ସଂଜ୍ଞା ଏକରେଖୀ ଓ ନୈକରେଖୀ ବିନ୍ଦୁ। ଏକରେଖୀ ବିନ୍ଦୁ କହିଲେ ଆମେ ଯେତେବେଳେ ତିନୋଟି ବିନ୍ଦୁ, ତିନି ବା ତାହାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ଯଦି ଆମେ ତିନୋଟି ବିନ୍ଦୁ ଆମେ ଗୋଟିଏ ସମତଳରେ ନେବା, ଏମିତି ତିନୋଟି ବିନ୍ଦୁକୁ ଗୋଟିଏ ସମତଳରେ ଆମେ ଏମିତି ନେବା, ଯଦି ସେ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କଲେ ତାହେଲେ ତାକୁ ଆମେ ଏକରେଖୀ ବିନ୍ଦୁ ବା ସରଳରୈଖିକ ବିନ୍ଦୁ ବା କୋଲିନିୟର ପଏଣ୍ଟସ୍ ତାକୁ କହିବା। ଠିକ୍ ଅଛି, ତାପରେ ଆସିବା ନୈକରେଖୀ ବିନ୍ଦୁ। ନ ଏକ ରେଖୀ ବିନ୍ଦୁ, ନୈକରେଖୀ ବିନ୍ଦୁ ଅର୍ଥ ଯେଉଁ ସବୁ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି ସେମାନଙ୍କୁ ନୈକରେଖୀ ବିନ୍ଦୁ ବା ଅଣସରଳ ରୈଖିକ ବିନ୍ଦୁ ବା ନନ୍ କୋଲିନିୟର ପଏଣ୍ଟସ୍ କହିବା। ଠିକ୍ ଅଛି, ଆମେ ଯେତେବେଳେ ତିନୋଟି ବିନ୍ଦୁ ଏମିତି ନେବା, ଯଦି ଏମିତି ତିନୋଟି ବିନ୍ଦୁ ନେଇଛି ମୁଁ, ଏଇ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି। ତେଣୁ ଯଦି ବିନ୍ଦୁ ଗୁଡ଼ିକ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି ତାହେଲେ ସେମାନଙ୍କୁ ନୈକରେଖୀ ବିନ୍ଦୁ ଆମେ କହିବା। ଠିକ୍ ଅଛି, ତାପରେ ଦେଖିବା ଦୁଇଟି ସରଳ ରେଖାର ଛେଦ। ଦୁଇଟି ସରଳ ରେଖାର ଛେଦ ଯେତେବେଳେ କହୁଛେ, ଅର୍ଥ ଯଦି ଦୁଇଟି ସରଳ ରେଖା, ମନେକର ଦୁଇଟି ସେଟ୍ ଏ ଓ ବିର ଯେମିତି ଛେଦ କହିଲେ ଏ ଛେଦ ବି କହୁଛେ, ସେମିତି ଏ ଛେଦ ବି, ମନେକର ଦୁଇଟି ସରଳ ରେଖା ଏମିତି ନେଉଛେ, ତେଣୁ ଯଦି ହୁଏତ ଏମିତି ସରଳରେଖା ଦୁଇଟା ଆଦୌ ଛେଦ କରନ୍ତି ନାହିଁ, ଆଉ ବେଳେବେଳେ ଏମିତି କରିବା ନିଶ୍ଚିତ ଏମିତି ଦୁଇଟି ସରଳରେଖା ସେ ନିଶ୍ଚିତ ଛେଦ କରୁଛନ୍ତି। ତେଣୁ ଯଦି ସରଳରେଖା ଦୁଇଟି କେବେ ଛେଦ କରୁନାହାନ୍ତି, ଏମିତି ଛେଦ କରୁନାହାନ୍ତି, ତେଣୁ ସେ ହେଉଛି କ'ଣ ସମାନ୍ତର ସରଳରେଖା। ଆଉ ଯଦି ସରଳରେଖା ଛେଦ କରୁଛି ତାହେଲେ ଏମିତି ହେଇପାରେ, ଏମିତି ନହେଲେ ତା ଉପରେ ଏଠି ଦୁଇଟି ସରଳରେଖା ଅଭିନ୍ନ ବି ହେଇପାରେ। ଠିକ୍ ଅଛି, ତେଣୁ ଆମେ ଦେଖିବା ଏଇ ସରଳରେଖା ସ୍ୱୀକାର୍ଯ୍ୟ ଏସବୁ ଏକରେଖୀ ନୈକରେଖୀ ବିନ୍ଦୁ ପରେ ଆମର ଜ୍ୟାମିତିର ପ୍ରଥମ ଉପପାଦ୍ୟ 1। ଉପପାଦ୍ୟ 1 ତୁମର ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉପପାଦ୍ୟ ପଢ଼ାଯାଉନଥିଲା। ଯେଉଁ ସବୁ ପରୀକ୍ଷାମୂଳକ ପ୍ରମାଣ ତୁମେ ସବୁ କରିଥିଲ ବିଭିନ୍ନ ଅଙ୍କନ କରି, ମନେକର ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ତୁମେ ତ୍ରିଭୁଜ ତିନୋଟି ଅଙ୍କନ କରୁଥିଲ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହାକୁ ମାପି ଦେଉଥିଲ। ମାପି ସାରିଲା ପରେ ତିନୋଟି କୋଣର ସମଷ୍ଟି ନେଇ ଆମେ ସିଦ୍ଧାନ୍ତରେ ପହଞ୍ଚୁଥିଲେ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଠିକ୍ ଅଛି, ତେଣୁ ଏବେ ନବମ ଶ୍ରେଣୀ ଠାରୁ ତୁମର ଗୋଟେ ଉପପାଦ୍ୟ ପରୀକ୍ଷାରେ ପଡ଼ିବ, 5 ମାର୍କିଆ ଗୋଟେ କୋଶ୍ଚିନ୍ ପଡ଼ିବ, ସେଇଟା ସବୁ ଯୁକ୍ତିମୂଳକ ପ୍ରମାଣ। ଆମେ ଏବେ ଯେଉଁ ସବୁ ଉପପାଦ୍ୟ ପ୍ରମାଣ କରିବା ଯୁକ୍ତିମୂଳକ ପ୍ରମାଣ। ତେଣୁ ପ୍ରଥମ ଉପପାଦ୍ୟ ତୁମର ଅଛି ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଦେଖିବା ଉପପାଦ୍ୟ 1, ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଠିକ୍ ଅଛି, ଦୁଇଟି ପୃଥକ ସରଳରେଖା ନେବା। ଆମେ ଯେତେବେଳେ ସାଧାରଣ ଭାବରେ ଏମିତି ଦୁଇଟା ସରଳରେଖା ନେଉଛେ L1 ଏବଂ L2, ଏଇଟା ମନେକର L1 ସରଳରେଖା, ଆଉ ଗୋଟେ ସରଳରେଖା ଏମିତି କରିବା L2 ସରଳରେଖା। ତେଣୁ L1 ଏବଂ L2 ଦୁଇଟି ପୃଥକ ସରଳରେଖା ଆମେ ସାଧାରଣ ଭାବରେ ଯଦି ଅଙ୍କନ କରୁଛେ, ଆମେ ଜାଣିଛେ ଯେ ଏଠି L1 ଏବଂ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରେ। କିନ୍ତୁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି ସେ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥ ଏକରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ। ଆମେ ଏଠି ଯୁକ୍ତିମୂଳକ ପ୍ରମାଣ କରିକି ଦେଖାଇବା ଯେ ଏଇଟା ପ୍ରକୃତରେ ଏଠି ଗୋଟିଏ ବିନ୍ଦୁ ହିଁ ରହିପାରିବ, ଅଧିକ ରହିପାରିବ ନାହିଁ। ତେଣୁ ମନେକର ଆମେ କହୁଛେ, ସେ ଲେଖିଲେ ସେ ଦତ୍ତ L1 ଏବଂ L2 ଦୁଇଟି ପୃଥକ ସରଳରେଖା, ପ୍ରାମାଣ୍ୟ ଅର୍ଥ ଯାହା ପ୍ରମାଣ କରିବା ପାଇଁ ଦେଇଛି, ପ୍ରମାଣ କରିବା ପାଇଁ ଦେଇଛି କ'ଣ, ତାର ଏକାଧିକ ଛେଦବିନ୍ଦୁ ରହିବ ନାହିଁ। ତେଣୁ L1 ଏବଂ L2ର ଏକାଧିକ ଛେଦବିନ୍ଦୁ ନାହିଁ ବା ଅସମ୍ଭବ। ଠିକ୍ ଅଛି, ତାହେଲେ ପ୍ରମାଣ କରିବା। ତେଣୁ ଦେଖିବା ଆମେ ଯଦି L1 ଏବଂ L2 ଆମେ ଜାଣିଛେ ଦୁଇଟି ପୃଥକ ସରଳରେଖା, ମନେକର ତାର ଦୁଇଟି ଛେଦବିନ୍ଦୁ ରହିଛି। ଠିକ୍ ଅଛି, L1 ଏବଂ L2 ଚିତ୍ର ଦେଖାଇବା ସମ୍ଭବ, କାରଣ L1 ଏବଂ L2 ଦୁଇଟି ବିନ୍ଦୁରେ ଛେଦବିନ୍ଦୁ ଏମିତି ହେଇପାରିବନି। ତେଣୁ ଆମେ ମନେକର କହୁଛେ ଯେ ପ୍ରମାଣ ଯେହେତୁ କରିବା ଯୁକ୍ତିମୂଳକ ପ୍ରମାଣ, ତେଣୁ ଆମେ ପ୍ରମାଣ କରିବା। ମନେକର କହୁଛେ L1 ଏବଂ L2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରେ। ତେଣୁ L1 ଏବଂ L2 ଯେତେବେଳେ ଛେଦ କରେ ଦୁଇଟି ବିନ୍ଦୁରେ, ମନେକର ସେ ଛେଦବିନ୍ଦୁ ଦୁଇଟା ଆଗ ହେଉଛି ନାଁ ହେଉଛି P ଏବଂ Q। ଠିକ୍ ଅଛି, ସେ ଯେଉଁ ଛେଦବିନ୍ଦୁ ଆମେ ନେଉଛେ P ଏବଂ Q, ଆମେ ଗୋଟେ ସ୍ୱୀକାର୍ଯ୍ୟ 2ରେ ଏବେ ପଢ଼ିଲେ ଯେ ଯଦି ଦୁଇଟି ବିନ୍ଦୁ ରହିଲା ଗୋଟିଏ ସମତଳରେ ଦୁଇଟି ବିନ୍ଦୁ ଏଟା P ଏବଂ Q, ତାହେଲେ ସେଇ ଯେଉଁ P ଏବଂ Q ଦୁଇଟି ବିନ୍ଦୁ ଯଦି ଗୋଟେ ସମତଳରେ ଅବସ୍ଥିତ, ତା ବିନ୍ଦୁ ଦେଇ ମାତ୍ର ଗୋଟିଏ ଅଂଶ ସରଳରେଖା ସମ୍ଭବ। ଠିକ୍ ଅଛି, ଯଦି ଆମେ କହୁଛେ ଦୁଇଟି ସରଳରେଖାର ଛେଦବିନ୍ଦୁ, ଛେଦବିନ୍ଦୁ ଅର୍ଥ କ'ଣ, ସେଇଟା L1 ସରଳରେଖା ଉପରେ ଅଛି, L2 ସରଳରେଖା ଉପରେ ଅଛି। ତେଣୁ L1 ଏବଂ L2 ସରଳରେଖାର ଯଦି ଛେଦବିନ୍ଦୁ P ଏବଂ Q, ତେଣୁ P ଏବଂ Q ଦୁଇଟା ଯାକ ବିନ୍ଦୁ L1 ସରଳରେଖାରେ ଅଛି ଏବଂ L2 ସରଳରେଖାରେ ଅଛି। ତେଣୁ ଆମେ ଯଦି କହିଲେ P ଏବଂ Q ଦୁଇଟି ବିନ୍ଦୁ, ତେଣୁ ସେ P ଏବଂ Q ବିନ୍ଦୁ ଦେଇକି ସ୍ୱୀକାର୍ଯ୍ୟ ପଢ଼ିଲେ ସ୍ୱୀକାର୍ଯ୍ୟ 2ରେ ମାତ୍ର ଗୋଟିଏ ସରଳରେଖା ଅଙ୍କନ ସମ୍ଭବ। ତାହେଲେ ଏଠି କ'ଣ ହେଇଗଲା? L1 ସହିତ PQ ସରଳରେଖା ଏବଂ L2 ସରଳରେଖା ବି ସମାନ ହେଇଗଲା। କାରଣ ଆମେ କହିଲେ ଯେ ଯଦି ଦୁଇଟି ବିନ୍ଦୁ ଦେଇକି ମାତ୍ର ଗୋଟିଏ ସରଳରେଖା ଅଙ୍କନ ସମ୍ଭବ, ତେଣୁ L1, L2 ଏବଂ PQ ସରଳରେଖା ଗୋଟିଏ ହେଇଗଲା। କିନ୍ତୁ ଏହା କ'ଣ ଅସମ୍ଭବ, କାରଣ ଆମେ ନେଇଛେ କ'ଣ L1 ଏବଂ L2 ଦୁଇଟି ପୃଥକ ସରଳରେଖା, ଅର୍ଥାତ୍ L1 ଏବଂ L2 ଦୁଇଟା not equal, ତେଣୁ L1 not equal to L2। ତେଣୁ ଆମେ ଯେଉଁ ନେଇଥିଲେ ପ୍ରଥମ ଉକ୍ତି ଆମେ ନେଇଥିଲେ ଯେ L1 ଏବଂ L2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରେ, ଏହା ଅସମ୍ଭବ। ଅର୍ଥାତ୍ ତେଣୁ ଆମର ପ୍ରଥମ ଉକ୍ତିଟି ସତ୍ୟ ନୁହେଁ। ଅତଏବ ଆମେ L1 L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, କାରଣ ଆମେ ନେଇଥିଲେ ଆଗରୁ ଯେ ଦୁଇଟି ବିନ୍ଦୁରେ ଛେଦ କରେ ବୋଲି, ସେଟା ଅସମ୍ଭବ। ତେଣୁ ଆମର ପ୍ରଥମ ଉପପାଦ୍ୟ 1 ପ୍ରମାଣିତ ହେଇଗଲା। ତେଣୁ ଏଭଳି ଭାବରେ ଦତ୍ତ ପ୍ରାମାଣ୍ୟ ପ୍ରମାଣ ଏଭଳି ଆମେ ଲେଖିବା। ତେଣୁ 5 ମାର୍କିଆ ପ୍ରଶ୍ନ ପାଇଁ ଏମିତି ଆମକୁ ଠିକ୍ ଯୁକ୍ତିମୂଳକ ପ୍ରମାଣ ଯେହେତୁ ଦତ୍ତ ପ୍ରାମାଣ୍ୟ ପ୍ରମାଣ ଏଭଳି ଭାବରେ ଆମେ ପ୍ରମାଣ କରିବା। ଠିକ୍ ଅଛି, ଦେଖିବା ଆମେ ଯେଉଁ ଉପପାଦ୍ୟ 1ରେ ଯେଉଁ ପ୍ରମାଣ କଲେ, ସେ ପ୍ରମାଣରେ ଯେଉଁ ଯୁକ୍ତି ଆମେ ପ୍ରୟୋଗ କଲେ ତାକୁ ଅସମ୍ଭବାୟନ ସୂତ୍ର କୁହାଯାଏ। କାରଣ ଆମେ ଏଠାରେ ଗୋଟିଏ ଉକ୍ତିକୁ ଆମେ ପ୍ରଥମେ ଦେଇଥିଲା ଯେଉଁ ଦୁଇଟି ସରଳରେଖା ପରସ୍ପରକୁ ଏକାଧିକ ଛେଦବିନ୍ଦୁ କରିବା ଅସମ୍ଭବ, ଅର୍ଥ ଆମେ ପ୍ରଥମେ ନେଲେ ଯେ ମନେକର ସରଳରେଖା ଦୁଇଟି ଦୁଇଟି ବିନ୍ଦୁରେ ଛେଦ କରିବା, ଅର୍ଥ ଆମେ ଉକ୍ତିଟିକୁ ପ୍ରଥମେ ମିଛ ବୋଲି ନେଲେ, ତାପରେ ତାକୁ ଆମେ ପ୍ରମାଣ କଲା ପରେ ପୁଣି ଦେଖିଲେ ଆମ ଉକ୍ତିଟି ଭୁଲ ଅଛି, ତେଣୁ ଆମେ ପ୍ରମାଣ କରିପାରିଲେ। ଠିକ୍। ତେଣୁ ଏଇ ଯେଉଁ ଆମେ ପ୍ରମାଣ କରୁଛେ ତାକୁ ଅସମ୍ଭବାୟନ ସୂତ୍ର। ତେଣୁ ଆମେ ଯେତେବେଳେ ଜ୍ୟାମିତିରେ ଆମେ ଉପପାଦ୍ୟ ପ୍ରୟୋଗ କରୁଛେ ଅଧିକାଂଶ କ୍ଷେତ୍ରରେ ଅସମ୍ଭବାୟନ ସୂତ୍ର ଆମେ ବ୍ୟବହାର କରୁ। ତାପରେ ଦେଖିବା ଆଉ କେତେକ ସ୍ୱୀକାର୍ଯ୍ୟ। ସ୍ୱୀକାର୍ଯ୍ୟ 3 ଦେଇଛି ସମତଳ ବିନ୍ଦୁମାନଙ୍କର ସେଟ୍। ଅର୍ଥାৎ ଆମେ ଯେତେବେଳେ ଗୋଟେ ସମତଳ କହୁଛେ, ସମତଳ କହିଲେ ଆମେ ଏଇଟା ଗୋଟେ ବ୍ଲାକବୋର୍ଡ଼, ଗୋଟେ ପୃଷ୍ଠ ଗୋଟେ ସମତଳ, ଗୋଟେ ପୋଖରୀର ଜଳପୃଷ୍ଠ ସେ ବି ଗୋଟେ ସମତଳ, ଚଟାଣର ପୃଷ୍ଠ ସେ ବି ଗୋଟେ ସମତଳ, ତେଣୁ ଖାତା ବହି ଏସବୁ ଟେବୁଲ ପୃଷ୍ଠ ଏସବୁ ଗୋଟେ ଗୋଟେ ସମତଳ। ତେଣୁ ଏ ସମତଳ ଉପରେ ଅସଂଖ୍ୟ ବିନ୍ଦୁ ରହିଛି, ତେଣୁ ସମତଳ ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ତାପରେ ଦେଖିବା ସ୍ୱୀକାର୍ଯ୍ୟ 4 ଦେଇଛି ଗୋଟେ ସମତଳରେ ଅନ୍ତତଃ ତିନୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଠିକ୍ ଅଛି, ଅର୍ଥାৎ ଗୋଟିଏ ସମତଳରେ ଆମେ ଦେଖିବା ଅନ୍ତତଃ ତିନୋଟି ନୈକରେଖୀ ବିନ୍ଦୁ, ମନେକର ଏଇ ତିନୋଟି ବିନ୍ଦୁ ଆମେ ନେଲେ, ତିନୋଟି ନୈକରେଖୀ ବିନ୍ଦୁ ଏ ସମତଳରେ ହିଁ ରହିଛି। ହେଲା, ଅତି କମରେ ତିନୋଟି ନୈକରେଖୀ ବିନ୍ଦୁ ନେଇକି ଗୋଟିଏ ସମତଳକୁ ଯଦି ଯୋଗ କରିଦେଉଛେ, ତେଣୁ ଇଏ ଗୋଟେ କ୍ଷେତ୍ର ଆସିଲା, ତେଣୁ ଇଏ ଗୋଟେ ସମତଳ, ବା ଏଇ ତିନୋଟି ବିନ୍ଦୁ ନେଇକି ଆମେ ଏମିତି ଗୋଟେ ଯଦି ବୃତ୍ତ କରୁଛେ, ତେଣୁ ଇଏ ବି ଗୋଟେ ସମତଳ। ଅତି କମରେ ଗୋଟେ ସମତଳକୁ ଦର୍ଶାଇବା ପାଇଁ ଅତି କମରେ ତିନୋଟି ନୈକରେଖୀ ବିନ୍ଦୁ ଆବଶ୍ୟକ। ତେଣୁ ଅନ୍ତତଃ ତିନୋଟି ନୈକରେଖୀ ବିନ୍ଦୁ ଗୋଟେ ସମତଳ ଥାଏ ବା ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତାପରେ ଦେଖିବା ସ୍ୱୀକାର୍ଯ୍ୟ 5ରେ ଦେଇଛି ଏକ ସମତଳ ସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଅର୍ଥାତ୍ ଏକ ସମତଳରେ ଦୁଇଟି ପୃଥକ ବିନ୍ଦୁ, ଦେଖିବା ଏକ ସମତଳରେ ଦୁଇଟା ପୃଥକ ବିନ୍ଦୁ, ମନେକର ଏଟା ପି ଏବଂ କ୍ୟୁ, ଏ ପି କ୍ୟୁକୁ ଯୋଗ କରି ଯେଉଁ ସରଳରେଖା ଆମେ ଅଙ୍କନ କଲେ ସେ ସରଳରେଖା ମଧ୍ୟ ସେ ସମତଳରେ ଅବସ୍ଥିତ। ବୁଝିପାରିଲେ? ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା, ଅର୍ଥ ଗୋଟେ ସମତଳରେ ଦୁଇଟି ପୃଥକ ବିନ୍ଦୁ ପି କ୍ୟୁ, ସେ ପି କ୍ୟୁକୁ ଧାରଣ କରୁଥିବା ସରଳରେଖାଟି ମଧ୍ୟ ସେଇ ସମତଳ ଉପରେ ଅବସ୍ଥିତ। ତାପରେ ଦିଆହେଇଛି ସ୍ୱୀକାର୍ଯ୍ୟ 6ରେ ଦିଆହେଇଛି ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଅର୍ଥାତ୍ ଆମେ ସରଳରେଖା ଗୋଟିଏ ଆମେ ଯେତେବେଳେ ନେଉଛେ ସମତଳ ଉପରେ ଯେକୌଣସି ବିନ୍ଦୁ ନେଉଛେ, ସେ ବିନ୍ଦୁ ହେଉଛି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଏବଂ ସେ ବାସ୍ତବ ସଂଖ୍ୟା ପାଇଁ ମନେକର ଏଇଟା 1 2 3 ଏଭଳି ଆମେ ନେଉଛେ, ତେଣୁ ଏ ବାସ୍ତବ ସଂଖ୍ୟା ପାଇଁ ଗୋଟେ ଗୋଟେ ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟ ନିରୂପଣ କରିପାରିବା। ଉଦାହରଣ ଆମେ ନେଇପାରିବା, ଯେତେବେଳେ ଆମେ ଗୋଟେ ୟାକୁ ଏମିତି ସଂଖ୍ୟା ରେଖା ଆମେ ଆଗରୁ ପ୍ରୟୋଗ କରୁଛେ, ସଂଖ୍ୟା ରେଖାରେ ଆମେ ଯେତେବେଳେ ନେଉଛେ ବିନ୍ଦୁ, ମନେକର ଏଇଟା 0 1 2 3 ଏଭଳି ଆମେ ସ୍ଥାନାଙ୍କ ନେଉଛେ ନା, ତେଣୁ ଇଏ ଗୋଟେ ଗୋଟେ ବିନ୍ଦୁ ପାଇଁ ଆମେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ବ୍ୟବହାର କରୁଛେ ଏବଂ ବାସ୍ତବ ସଂଖ୍ୟା ପାଇଁ ଗୋଟେ ଗୋଟେ ବିନ୍ଦୁ ବି ରହିଛି। ତେଣୁ ଏପଟେ ସେମିତି ଆମେ -1 -2 -3 ଏଭଳି ଆମେ -1 -2 ଏଭଳି ଆମେ ବ୍ୟବହାର କରୁଛେ। ତେଣୁ ଗୋଟିଏ ଗୋଟିଏ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଆମେ ବ୍ୟବହାର କରିପାରିବା। ତାପରେ ଦିଆହେଇଛି ସରଳରେଖା ଉପରେ ଯେକୌଣସି ବିନ୍ଦୁ ଦ୍ୱାରା ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱାରା ଅନ୍ତରର ପରମାନ ସହିତ ସମାନ। ଅର୍ଥ ମନେକର ଏଠି ଦିଆହେଇଛି ଏ ବିନ୍ଦୁର ସ୍ଥାନାଙ୍କ 1, ବି ବିନ୍ଦୁର ସ୍ଥାନାଙ୍କ 2, ସି ବିନ୍ଦୁର ସ୍ଥାନାଙ୍କ 3। ତେଣୁ ଏ ବିନ୍ଦୁର ସ୍ଥାନାଙ୍କ ସି ବିନ୍ଦୁର ସ୍ଥାନାଙ୍କ ମଧ୍ୟରେ ଦୂରତା ଯଦି ଆମେ ମନେକର ଏସି ଅଙ୍କନ କରିବା, ତେଣୁ ଏଠି କ'ଣ କରୁଛେ, ସିର ସ୍ଥାନାଙ୍କ ମାଇନସ୍ ଏର ସ୍ଥାନାଙ୍କ।
ଏର ସ୍ଥାନାଙ୍କର ପରମ ମାନ। ଅର୍ଥାৎ ସିର ସ୍ଥାନାଙ୍କ 3, ଏର ସ୍ଥାନାଙ୍କ କେତେ? 1। 3 ମାଇନସ୍ 1 ଆସିଲା 2, 2ର ପରମ ମାନ କେତେ? 2। ବା ବିପରୀତ କ୍ରମରେ ଲେଖିପାରିବା ଯେ ଆମେ ଏସି ଯଦି ବାହାର କରୁଛେ, ଏର ସ୍ଥାନାଙ୍କରୁ ସିର ସ୍ଥାନାଙ୍କ ବି ଫେଡ଼ିପାରିବା। ତେଣୁ ଏର ସ୍ଥାନାଙ୍କ ମାଇନସ୍ ସିର ସ୍ଥାନାଙ୍କ ର ପରମ ମାନ, ଏର ସ୍ଥାନାଙ୍କ ନେଲେ 1, ସିର ସ୍ଥାନାଙ୍କ କେତେ? 3। 1 ମାଇନସ୍ 3 ଆସିଲା ମାଇନସ୍ 2, ମାଇନସ୍ 2ର ପରମ ମାନ କେତେ ଆସିଲା? 2। ଠିକ୍ ଅଛି। ତେଣୁ ଆମେ ଯେତେବେଳେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଯେତେବେଳେ ନିର୍ଣ୍ଣୟ କରିବା ପାଇଁ ଯାଉଛି, ତେଣୁ ଦୁଇଟି ବିନ୍ଦୁର ସ୍ଥାନାଙ୍କର ଅନ୍ତରର ପରମ ମାନ, ଏର ସ୍ଥାନାଙ୍କରୁ ସିର ସ୍ଥାନାଙ୍କ ଅନ୍ତର କରିକି ତାର ପରମ ମାନ ନେଇପାରିବା ବା ସିର ସ୍ଥାନକୁ ଏର ସ୍ଥାନାଙ୍କ ବିୟୋଗ କରି ତାର ପରମ ମାନ ନେଇପାରିବା। ଠିକ୍ ଅଛି। ତେଣୁ କାରଣ ଦୂରତାଟା ସବୁବେଳେ ଯୁକ୍ତାତ୍ମକ। କାରଣ ଆମେ ଯଦି ଗୋଟେ ଉଦାହରଣ ନେବା, ଏରୁ ବିର ଦୂରତା ମାନଙ୍କର 5 କିଲୋମିଟର, ବିରୁ ଦୂରତା ଏର ଦୂରତା ମଧ୍ୟ ସେ 5 କିଲୋମିଟର, ମାଇନସ୍ 5 କିଲୋମିଟର କହିପାରିବନି, କାରଣ ଦୂରତାଟା ସବୁବେଳେ ଯୁକ୍ତାତ୍ମକ। ଠିକ୍ ଅଛି। ତାପରେ ଦେଖିବା ଏ ଯେଉଁ ଏ ବି, ଆମେ ଯେତେବେଳେ କହିଲେ ମନେକର ଏ ବି, ଏର ସ୍ଥାନାଙ୍କରୁ ବିର ସ୍ଥାନାଙ୍କ ମନେକର ବିୟୋଗ କରିଲେ ତାର ପରମ ମାନ ହେଲେ ଏ ମାଇନସ୍ ବି। ତେଣୁ ଏ ଓ ବି ବିନ୍ଦୁ ଯଦି ଅଭିନ୍ନ, ମନେକର ଏ ଏବଂ ବି ଅଭିନ୍ନ, ତେଣୁ ଏ ବିର ପରମ ମାନ କେତେ କହୁଛି? 0। ତେଣୁ ଯେତେବେଳେ ଏ ଓ ବି ଦୁଇଟି ଗୋଟିଏ ବିନ୍ଦୁ ଆମେ କହୁଛେ, ତେଣୁ ଏ ବି ଇକ୍ୱାଲ୍ ଟୁ ପାଇଲେ 0। ତେଣୁ ଏଇ ଯେଉଁ ସ୍ୱୀକାର୍ଯ୍ୟଟି 1932 ମସିହାରେ ଆମେରିକୀୟ ଗଣିତଜ୍ଞ ଜର୍ଜ ଡେଭିଡ୍ ବିର୍କଫ୍ ପ୍ରକାଶ କରିଥିଲେ। ଠିକ୍ ଅଛି। ଏଇ ଯେଉଁ ସ୍ୱୀକାର୍ଯ୍ୟ ଆମେ ପାଇଲେ, ଏଇ ଯେଉଁ ସ୍ୱୀକାର୍ଯ୍ୟଟି 1932 ମସିହାରେ ଆମେରିକୀୟ ଗଣିତଜ୍ଞ ଜର୍ଜ ଡେଭିଡ୍ ବିର୍କଫ୍ ପ୍ରକାଶ କରିଥିଲେ। ତାପରେ ଦେଖିବା, ଯେତେବେଳେ ଆମେ ଗୋଟେ ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଆମେ ଯେତେବେଳେ ଗୋଟେ ସରଳରେଖା ଅଙ୍କନ କରୁଛେ, ସରଳରେଖା ସଂଖ୍ୟା ରେଖା ଆମେ ଅଙ୍କନ କରୁଥିଲେ 0, 1, 2, 3 ଏଭଳି ସବୁ ଆମେ ସ୍ଥାନାଙ୍କ ନିରୂପଣ କରୁଛେ। ତେଣୁ ଏ ଯେଉଁ ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ମନେକର ଏଟା 1, ଏ, ବି, ସି, ଡି ଏମିତି ନେବା। ତେଣୁ ଏ ବିନ୍ଦୁର ଏଇ ଯେଉଁ ବାସ୍ତବ ସଂଖ୍ୟାଟି 0, ବି ବିନ୍ଦୁ ପାଇଁ ହେଲା 1, ସି ବିନ୍ଦୁ ପାଇଁ 2, ଡି ବିନ୍ଦୁ ପାଇଁ 3। ଏଇ ଯେଉଁ ବାସ୍ତବ ସଂଖ୍ୟା ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ଏ ଯେଉଁ ବାସ୍ତବ ସଂଖ୍ୟାଟିକୁ ଏ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କହିଲେ ଆମେ ଦେଖିବା, ଯଦି ଗୋଟେ ସରଳରେଖା ଉପରିସ୍ଥ ଏମିତି ଆମେ ତିନୋଟି ବିନ୍ଦୁ ନେଲେ, ଏ, ଏଟା ଗୋଟେ ବି, ଏଠି ଗୋଟେ ସି ବିନ୍ଦୁ ନେଲେ, ତାହେଲେ ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଯଦି ଏକ ସରଳରେଖାର ଅବସ୍ଥାନ କରନ୍ତି, ଏ, ବି, ସି ଯଦି ଗୋଟେ ସରଳରେଖାର ଅବସ୍ଥାନ କରନ୍ତି ଏବଂ A B plus B C equal to A C ହୁଏ, ତାହେଲେ ବିକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ବୁଝିପାରିଲେ? ଯଦି ଏ, ବି, ସି ତିନୋଟି ପୃଥକ ବିନ୍ଦୁ ଗୋଟିଏ ସରଳରେଖାରେ ରହିବେ, ଏ, ବି, ସି ତିନିଟା ବିନ୍ଦୁ ଆମେ ନେଲେ ସେ ଗୋଟିଏ ସରଳରେଖାର ଅବସ୍ଥାନ କରିବେ ଏବଂ ଯଦି ଏ ବିରେ ବି ସି ମିଶିଲେ ସେଟା ଯଦି ଏ ସି ହେଇଗଲା, ଏ ବି ଅର୍ଥାৎ ଏରୁ ବିର ଦୂରତା ଏବଂ ବିରୁ ସିର ଦୂରତା ଯଦି ଯୋଗ କଲା ପରେ ଏରୁ ସିର ଦୂରତା ହୋଇଯାଏ, ଅର୍ଥାৎ A B plus B C equal ଯଦି ଏ ସି ହୁଏ, ତାହେଲେ ବିକୁ ଏ ଓ ସିର କିମ୍ବା ସି ଓ ଏର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ତେଣୁ ଏ ବିନ୍ଦୁତ୍ରୟର ଏ ଯେଉଁ ଅବସ୍ଥାକୁ ଆମେ ସାଙ୍କେତିକ ଭାବରେ ଏମିତି ଲେଖିପାରିବା, ଏ ହାଇଫେନ୍ ବି ହାଇଫେନ୍ ସି, ଅର୍ଥ ଏ ପରେ ବି ବିନ୍ଦୁ ଏବଂ ବି ପରେ ସି ବିନ୍ଦୁ ଅବସ୍ଥାନ କରନ୍ତି। ଠିକ୍ ଅଛି। ବା ଏମିତି ବି ଲେଖିପାରିବା ସି ହାଇଫେନ୍ ବି ହାଇଫେନ୍ ଏ, ଅର୍ଥାৎ ସି ପରେ ବି, ବି ପରେ ଏ ବିନ୍ଦୁ ଅବସ୍ଥାନ କରନ୍ତି। ତାପରେ ଦେଖିବା ରେଖାଖଣ୍ଡ। ଦୁଇଟି ପୃଥକ ବିନ୍ଦୁ ଏ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ବା ବି ଏ ରେଖାଖଣ୍ଡ କୁହାଯାଏ। ଦୁଇଟି ପୃଥକ ବିନ୍ଦୁ ଆମେ ନେବା ଏ ଏବଂ ବି। ଦୁଇଟି ପୃଥକ ବିନ୍ଦୁ ଗୋଟେ ସମତଳ ନେଲେ ଏ ବି ଏବଂ ଏ ଏବଂ ବି ମଧ୍ୟରେ ଯେତେ ସବୁ ବିନ୍ଦୁ ରହିଲା, ଏସବୁ ମଧ୍ୟବର୍ତ୍ତୀ ବିନ୍ଦୁ। ଏଇ ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ଏ ଓ ବି ଏଇସବୁ ଯେତେ ରହିଲା ବିନ୍ଦୁମାନଙ୍କର ସେଟ୍, ତାକୁ କହିଲେ ଏ ବି ରେଖାଖଣ୍ଡ। ବୁଝିପାରିଲେ? ଗୋଟେ ସମତଳରେ ଦୁଇଟି ପୃଥକ ବିନ୍ଦୁ ନେଲେ ଏ ଏବଂ ବି ଏବଂ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ଏଇ ଯେଉଁ ସେଟ୍ ରହିଲା, ଆକୁ କହିଲେ ଏ ବି ରେଖାଖଣ୍ଡ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ତେଣୁ ଏଇ ଯେତେବେଳେ ରେଖାଖଣ୍ଡ ନେଲେ, ଏଇଠି ଏ ବି ରେଖାଖଣ୍ଡରେ ଏ ଏବଂ ବିକୁ ଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କୁହାଯାଏ। ତାପରେ ଯଦି ରେଖାଖଣ୍ଡର ଦୈର୍ଘ୍ୟ କହୁଛେ, ଏଇ ଯେଉଁ ଏ ଏବଂ ବି ଦୁଇଟି ପ୍ରାନ୍ତ ବିନ୍ଦୁ, ଏଇସବୁ ମଧ୍ୟବର୍ତ୍ତୀ ବିନ୍ଦୁ, ଆକୁ ଯୋଗ କଲେ ଆସିଲା ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଏଇ ଯେଉଁ ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଏଇ ଯେଉଁ ଦୂରତାକୁ ଏ ବି ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଆମେ ଯେତେବେଳେ ନିର୍ଣ୍ଣୟ କରିବା, ଏ ବିର ରେଖାଖଣ୍ଡର ଦୈର୍ଘ୍ୟ କହିଲେ ଆମେ ଏମିତି ଲେଖିବା, ଏ ବି ରେଖାଖଣ୍ଡ ଦୈର୍ଘ୍ୟ ସମାନ ଆସିଲା ଏ ବି, ଅର୍ଥାৎ ଏ ବିନ୍ଦୁର ଦୂରତା ଏବଂ ବି ବିନ୍ଦୁର ସ୍ଥାନ, ଏ ବିନ୍ଦୁର ସ୍ଥାନାଙ୍କ ଏବଂ ବି ବିନ୍ଦୁର ସ୍ଥାନାଙ୍କ ମଧ୍ୟରେ ଥିବା ଦୂରତାକୁ ଏ ବି ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ଏ ଯେଉଁ ଏ ବି ଆମେ ରଶ୍ମି ନେଉଛୁ, ବି ରଶ୍ମି ଏବଂ ବିପରୀତ ରଶ୍ମି। ଆମେ ରଶ୍ମି ମଧ୍ୟ ଆଗରୁ ଆଲୋଚନା କରିଛେ। ଯେତେବେଳେ ଆମେ ରଶ୍ମି କହୁଛେ, ଏଇଟା ଗୋଟେ ଯେକୌଣସି ଏଇଟା ଆମେ ଦେଖିପାରେ ଏମିତି ଯଦି ଆମେ ରଶ୍ମି ଅଙ୍କନ କରୁଛେ, ଏଇଟା ଗୋଟେ ବିନ୍ଦୁ, ଏଇଟା ଏ, ଏଇଟା ବି ବିନ୍ଦୁ ନେଉଛେ। ତେଣୁ ଏ ହେଉଛି ଏଠାରେ ଗୋଟିଏ ଏ ବିନ୍ଦୁକୁ ଆମେ ଏ ରଶ୍ମିର ଏ ବି ରଶ୍ମିର ଏ ପ୍ରାନ୍ତ ବିନ୍ଦୁ କହୁଛେ ବା ଆଦ୍ୟ ବିନ୍ଦୁ କହୁଛେ। ତେଣୁ ଏଇ ଯେଉଁ ରଶ୍ମି ଏଟା ହେଉଛି ବି ଦିଗରେ ବର୍ଦ୍ଧିତ, କାରଣ ଆମେ ଏଇଠି ରଶ୍ମିର ଗୋଟିଏ ମାତ୍ର ଏଠି ଏ ହେଉଛି ଆଦ୍ୟ ବିନ୍ଦୁ, ବିକୁ ଆମେ ଆଦ୍ୟ ବା ପ୍ରାନ୍ତ ବିନ୍ଦୁ କହିପାରିବା ନାହିଁ। ଏଠି ତାର ନାଁ ମଧ୍ୟ ଏଠି ଏ ବି ରଶ୍ମି କହିପାରିବା, କିନ୍ତୁ ବି ଏ ରଶ୍ମି କହିପାରିବୁନି। କିନ୍ତୁ ରେଖାଖଣ୍ଡରେ ଏଠି ଏ ବି ରେଖାଖଣ୍ଡ କହିପାରୁଛେ, ବି ଏ ରେଖାଖଣ୍ଡ କହିପାରିବା, କିନ୍ତୁ ଏଠି ରଶ୍ମି କେବଳ ଏ ବି ରଶ୍ମି କହିପାରିବା, କାରଣ ଏଟା ପ୍ରାନ୍ତ ବିନ୍ଦୁ ବା ଆଦ୍ୟ ବିନ୍ଦୁ ଏଠି ହେଉଛି ଏ। ତାର ଯଦି ବିପରୀତ ରଶ୍ମି ଅଙ୍କନ କରୁଛେ, ଅର୍ଥ ଏ ଯେଉଁ ବି ଦିଗରେ ଏପଟେ ବର୍ଦ୍ଧିତ ହେଇଥିଲା, ଏପଟେ ଯଦି ଏପଟେ ସି ଦିଗରେ ବର୍ଦ୍ଧିତ କରାଗଲା ବିପରୀତ କ୍ରମରେ, ତେଣୁ ଏ ବି ର ବିପରୀତ ରଶ୍ମି ଆସିଲା ଏ ସି। ତେଣୁ ଏ ବି ରଶ୍ମି ୟୁନିୟନ ଯଦି ଏ ସି ରଶ୍ମି କହିବା, ତେଣୁ ସେଠି ଆମେ ପାଇଲେ ସି ବି ସରଳ ରେଖା ଆମେ ପାଇଲେ। ଠିକ୍ ଅଛି। ଦୁଇଟି ରଶ୍ମିର ଯଦି ପରସ୍ପର ବିପରୀତ ରଶ୍ମି, ଦୁଇଟି ବିପରୀତ ରଶ୍ମିର ସଂଯୋଗରେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଆଉ ଯଦି ଏ ବି ରଶ୍ମି ଆଉ ବି ଏ ରଶ୍ମିର ଛେଦ ପାଇବା, ଯଦି ଆମେ ଏଠି ମନେକର ଏ ବି ରଶ୍ମି ଆଉ ବି ଏ ରଶ୍ମି, ଠିକ୍ ଅଛି, ଏ ବି ରଶ୍ମି ଏବଂ ବି ଏ ରଶ୍ମି ଯଦି ଛେଦ କହିବା, ତେଣୁ ସେଇଠି ପାଇବା ଏ ବି ରେଖାଖଣ୍ଡ। ଠିକ୍ ଅଛି। ଏ ବି ରଶ୍ମି ଆଉ ଯଦି ବି ଏ ରଶ୍ମି, ଯଦି ଏଠୁ ବି ନେଇକି ଆମେ ଏପଟେ ଏ ରଶ୍ମି କହିବା, ଏ ବି ରଶ୍ମି ଏବଂ ବି ଏ ରଶ୍ମିର ଛେଦରେ ଆମେ ଏ ବି ରେଖାଖଣ୍ଡ ହିଁ ପାଇବା। ଠିକ୍ ଅଛି। ତାପରେ ଦେଖିବା ରଶ୍ମିର ଶୀର୍ଷ ବିନ୍ଦୁ, ଏବଂ ତ କହିଲେ ରଶ୍ମିର ଶୀର୍ଷ ବିନ୍ଦୁ କଥା ଆମେ ଆଲୋଚନା କଲେ, ଏବଂ ବିପରୀତ ରଶ୍ମି ଆମେ କହିଲେ ରଶ୍ମି ଏ ବି ରଶ୍ମି ଏବଂ ଯଦି ଏ ସି ରଶ୍ମି ପରସ୍ପର ବିପରୀତ ରଶ୍ମି, ବିପରୀତ ରଶ୍ମିର ସଂଯୋଗରେ ଆମେ ଗୋଟିଏ ସରଳ ରେଖା ପାଇବା। ଠିକ୍ ଅଛି। ତାପରେ ଦେଇଛି ଏକରେଖୀ ଓ ନୈକରେଖୀ ରଶ୍ମି। ଯେଉଁ ସବୁ ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶ ବିଶେଷ ସେମାନଙ୍କୁ ଏକରେଖୀ ରଶ୍ମି କହନ୍ତି ବା ସରଳରେଖିକ ରଶ୍ମି କହନ୍ତି। ଠିକ୍ ଅଛି। ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶ, ଆମେ ଯଦି ଏଇଟା ଗୋଟିଏ ସରଳ ରେଖା ନେଲେ ଆଉ ଗୋଟେ ଏମିତି ନେଲେ, ଏଇ ଚିତ୍ରରେ ଆମେ ଦେଖିବା ଏଇଠି ଗୋଟେ ଏ ବି ରଶ୍ମି, ଏଇଠି ଗୋଟେ ଏସି ଗୋଟେ ରଶ୍ମି, ଏଇଠି ଗୋଟେ ମଧ୍ୟ ଏ ବି ରଶ୍ମି, ଏଇଠି ଗୋଟେ ଏସି ରଶ୍ମି। ତେଣୁ ଏ ବି ରଶ୍ମି ଏବଂ ଏସି ରଶ୍ମି ଏଇଠି ଯଦି ଆମେ ଦେଖିବା, ଇଏ ହେଉଛି କ'ଣ ନୈକରେଖୀ ରଶ୍ମି। ଅର୍ଥ ଏଇ ଯେଉଁ ରଶ୍ମି ଗୁଡ଼ିକ ଯଦି ଆମେ ତାକୁ ଯୋଗ କରୁଛେ, ଏ ବି ରଶ୍ମି ଏବଂ ଏସି ରଶ୍ମିର ସଂଯୋଗରେ ଏଠି ଗୋଟେ କୋଣ ଗଠିତ ହେଇଛି, କିନ୍ତୁ ଏଇଠି ଏ ବି ରଶ୍ମି ଏବଂ ଏସି ରଶ୍ମି ଏହାର ସଂଯୋଗରେ ଗୋଟିଏ ସରଳ ରେଖା ଗଠନ ହେଇଛି। ତେଣୁ ଏକୁ ଏକରେଖୀ ରଶ୍ମି କହିପାରିବା, ଏଟାକୁ ନୈକରେଖୀ ରଶ୍ମି କହିପାରିବା। ଠିକ୍ ଅଛି। ତାପରେ ରହିଲା ରେଖାଖଣ୍ଡର ମଧ୍ୟବିନ୍ଦୁ। ଠିକ୍ ଅଛି। ରେଖାଖଣ୍ଡର ମଧ୍ୟବିନ୍ଦୁ ଏ ମଧ୍ୟ ତୁମେ ଆଗରୁ ଆଲୋଚନା କରିଥିବ, ଅଷ୍ଟମ ଶ୍ରେଣୀରେ ଆଲୋଚନା ଆମେ କରିଥିବା। ତେଣୁ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଖିଲେ ଆମେ ଯଦି ଗୋଟେ ଏ ବି ରେଖାଖଣ୍ଡ ଏମିତି କହୁଛେ, ଏ ବି ଉପରେ ଏମ୍ ଏକ ବିନ୍ଦୁ, ଏଠି ଗୋଟେ ଏ ବି ଉପରେ ଯଦି ଏମ୍ ଗୋଟିଏ ବିନ୍ଦୁ, ତାହେଲେ ଦେଖିବା ଏ ବି ଯଦି M equal to M B, ଏରୁ ଏମ୍ର ଦୂରତା ବିରୁ ଏମ୍ର ଦୂରତା ଯଦି ସମାନ, ଏ ଏମ୍ ଇକ୍ୱାଲ୍ ଟୁ ଯଦି ଏମ୍ ବି, ତାହେଲେ ଏମ୍କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କୁହାଯାଏ। ବୁଝିପାରିଲେ? ଯଦି ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ, ପୁଣି A M equal to M B, ଏରୁ ଏମ୍ର ଦୂରତା ଏବଂ ଏମ୍ରୁ ବିର ଦୂରତା ଯଦି ସମାନ, ତାହେଲେ ଆମେ ଏମ୍କୁ ଏ ଓ ବିର ମଧ୍ୟବିନ୍ଦୁ କହିପାରିବା। ସେଠି କହୁଥିଲେ ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ କହିଲେ ଗୋଟେ ରେଖାଖଣ୍ଡର, ଏଟା ଯଦି ଗୋଟେ ରେଖାଖଣ୍ଡ ଏ ଏବଂ ବି, ଏ ବି ରେଖାଖଣ୍ଡର ଏ ସମସ୍ତ ବିନ୍ଦୁ ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ, କିନ୍ତୁ ଏଇଟା ହେଲା ମଧ୍ୟବିନ୍ଦୁ, ଅର୍ଥ ଏରୁ ଏମ୍ର ଦୂରତା, ଏମ୍ରୁ ବିର ଦୂରତା, ଇଏ ଆସିଲା ମଧ୍ୟବିନ୍ଦୁ, ଏଇଟା ମଧ୍ୟବିନ୍ଦୁ। ଏଇଠି କହୁଥିଲେ ଏ ଯେଉଁ ସମସ୍ତ ବିନ୍ଦୁ ଇଏ କହିଲେ ମଧ୍ୟବର୍ତ୍ତୀ ବିନ୍ଦୁ। ଠିକ୍ ଅଛି। ତେଣୁ ମଧ୍ୟବିନ୍ଦୁ ୟାକୁ ପ୍ରତ୍ୟେକ ମଧ୍ୟବିନ୍ଦୁ ରେଖାଖଣ୍ଡର ମଧ୍ୟବିନ୍ଦୁକୁ ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା, କିନ୍ତୁ ପ୍ରତ୍ୟେକ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ନୁହେଁ। ଠିକ୍ ଅଛି। ତାପରେ ଯେତେବେଳେ ଆମେ ଦେଖିବା ଏମିତି ବି ଲେଖିପାରିବା A M equal to M B equal to ଲେଖିପାରିବା ହାଫ୍ ଅଫ୍ ଏ ବି। ଠିକ୍ ଅଛି। ତେଣୁ ଏଇଠି ମଧ୍ୟ ଏ ଯଦି ବି ଦେଇଛି, ମଧ୍ୟବିନ୍ଦୁ ଏମ୍ ନିର୍ଣ୍ଣୟ କରିବା ପାଇଁ ଦେଇଛି, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଦେଖିବା ଯଦି ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଏମ୍, ତାହେଲେ ଦେଖିବା କ'ଣ ଏଠି ଏମ୍ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏଠି ହେଲା କ'ଣ? ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବିଭକ୍ତ 2। ଠିକ୍ ଅଛି। ଯଦି ଗୋଟେ ରେଖାଖଣ୍ଡ ଆମେ ଏମିତି ନେଲେ ଏ ବି ଏଟା ଏମ୍, ଯଦି ଏଇଟା ମନେକର ନେଲେ -5, ଏର ସ୍ଥାନାଙ୍କ ବିର ସ୍ଥାନାଙ୍କ +5, ତାହେଲେ ଯଦି ଦେଖିବା ଏମ୍ ବିନ୍ଦୁର ସ୍ଥାନାଙ୍କ, ତେଣୁ ଏର ସ୍ଥାନାଙ୍କ ଆସିଲା -5, ବିର ସ୍ଥାନାଙ୍କ ଆସିଲା +5 ବାଇ 2। ତେଣୁ -5ରେ +5 ଯୋଗ କଲେ 0, 0 ବାଇ 2 କେତେ ଆସିଲା? 0। ତେଣୁ ଏମ୍ ବିନ୍ଦୁର ସ୍ଥାନାଙ୍କ ଆସିଲା କେତେ? 0। ତେଣୁ ଏଭଳି ଭାବରେ ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଏ ଅନୁଶୀଳନୀ 1A ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେଣୁ ସମସ୍ତଙ୍କୁ ପୁଣି ଅନୁରୋଧ, ଏଇ ଯାହା ଆମେ ପାଠ ପଢ଼ିଲେ ତାକୁ ଭଲ ଭାବରେ ଦେଖିବେ, କାରଣ ଅବଜେକ୍ଟିଭ୍ ତୁମର ଏଥିରୁ ପରୀକ୍ଷାରେ ବହୁତ ପଡ଼େ, 25 ମାର୍କର ଅବଜେକ୍ଟିଭ୍ ପଡ଼ିବ। ତେଣୁ ଭଲ ଭାବରେ ଅବଜେକ୍ଟିଭ୍ ପ୍ରତି ଗୁରୁତ୍ୱ ଦିଅ। ଏହାକୁ ଭଲ ଭାବରେ ବହିକୁ ପୁଣି ଭଲ ଭାବରେ ପ୍ରତ୍ୟେକ ଧାଡ଼ି ଯାହା ଦିଆଯାଇଛି ପାଠ ତାକୁ ଭଲ ଭାବରେ ଅଭ୍ୟାସ କର ଏବଂ ଭିଡ଼ିଓକୁ ବାରମ୍ବାର ଦେଖିଲେ ତୁମେ ଆଲୋଚନା କରାଯାଇଥିବା ପାଠ ଗୁଡ଼ିକ ସହଜରେ ନିର୍ଭୁଲ ଭାବରେ ମନେ ରଖିପାରିବ। ତେଣୁ ପୁଣି ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲ୍ ଆଜି ପ୍ରଥମ କରି ଦେଖୁଛନ୍ତି, ପୂର୍ବରୁ ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.